ଦିଲ୍ଲୀର କାରକରଡୁମା କୋର୍ଟରେ ପୁଣି ଜାମିନ ଆବେଦନ କଲେ ଉମର ଖାଲିଦ ଓ ସର୍ଜିଲ ଇମାମ। 2020 ଦିଲ୍ଲୀ ଦଙ୍ଗା ମାମଲାରେ ଜଡ଼ିତ ଅଭିଯୁକ୍ତ ଉମର ଓ ସର୍ଜିଲ ନିୟମିତ ଜାମିନ ପାଇଁ ପୁଣି ଦିଲ୍ଲୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସିଆରପିସି ଧାରା 439 ଅନୁଯାୟୀ ଜେଏନ୍ୟୁ ଛାତ୍ର ଉଭୟ ଉମର ଓ ସର୍ଜିଲ ଜାମିନ ଆବେଦନ କରିଛନ୍ତି। ସେପଟେ ଏହି ଜାମିନ ଆବେଦନ ଉପରେ ଅଦାଲତ ଦିଲ୍ଲୀ ପୋଲିସକୁ ଏହାର ଆନୁଷ୍ଠାନିକ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କ ପକ୍ଷରୁ ଆବେଦନରେ ଦର୍ଶାଯାଇଥିବା କାରଣଗୁଡ଼ିକର ବିସ୍ତୃତ ଯାଞ୍ଚ କରି ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜୁଲାଇ 4ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି କାରକରଡୁମା କୋର୍ଟର ଅତିରିକ୍ତ ସେସନ ଜଜ୍ ଡକ୍ଟର ସୁଦେମ ସେଠୀ ରାୟ ଜଣାଇଛନ୍ତି। 2020 ଦିଲ୍ଲୀ ଦଙ୍ଗା ମାମଲାରେ ଜଡ଼ିତ ଅଭିଯୋଗରେ ଉଭୟ ଜେଏନ୍ୟୁ ନେତା ପ୍ରାୟ 4 ବର୍ଷ ହେବ ଜେଲ୍ରେ ଅଛନ୍ତି। ଦିଲ୍ଲୀ ପୋଲିସର ଅଭିଯୋଗ ଅନୁଯାୟୀ ଖାଲିଦ, ଇମାମ ଏବଂ ଅନ୍ୟ କେତେକ ବ୍ୟକ୍ତି ଦଙ୍ଗା ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଥିଲେ, ଯେଉଁଥିପାଇଁ ଫେବୃଆରୀ 2020ରେ ଉତ୍ତର ପୂର୍ବ ଦିଲ୍ଲୀରେ ସାମ୍ପ୍ରଦାୟିକ ହିଂସା ଘଟିଥିଲା। ଆଉ ଏହି ହିଂସାରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା।